ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, Odisha's most trusted jeweler.
ପ୍ରବଳ ବିରୋଧ ସତ୍ତ୍ୱେ କୃଷି ବିଲ୍ରେ ଲାଗିଲା ରାଷ୍ଟ୍ରପତିଙ୍କ ମୋହର। ସ୍ୱାକ୍ଷର ନ କରିବାକୁ ଅନୁରୋଧ କରିଥିଲେ 15 ରାଜନୈତିକ ଦଳ। ଏପଟେ ଏନ୍ଡିଏକୁ ଝଟକା, ମେଣ୍ଟ ଛାଡ଼ିଲା ଶିରୋମଣି ଅକାଳୀ ଦଳ। ଶୀତ ମାଡ଼ି ଆସୁଥିବା ବେଳେ ଲଦାଖରେ ଚୀନ ସହିତ ଦୀର୍ଘମିଆଦୀ ଲଢ଼େଇ ପାଇଁ ପ୍ରସ୍ତୁତ ଭାରତୀୟ ସେନା। ବିଶ୍ୱର ସର୍ବୋଚ୍ଚ ରଣକ୍ଷେତ୍ରରେ ଶକ୍ତି ଦେଖାଇଲା T-90 ଏବଂ T-70 battle tank ଏବଂ -40 ଡିଗ୍ରୀରେ କାମ କରୁଥିବା ଇନଫାଣ୍ଟ୍ରି କମ୍ବାଟ୍ ଭେହିକଲ। ବଲିଉଡ ଡ୍ରଗ୍ସ ଲିଙ୍କର ମୂଳରେ ପହଞ୍ଚିବାକୁ ଏନ୍ସିବିର ପ୍ରୟାସ। ଦୀପିକା, ଶ୍ରଦ୍ଧା ଏବଂ ସାରାଙ୍କ ଫୋନ୍ ଜବତ, ହେବ ଫୋରେନ୍ସିକ୍ ଯାଞ୍ଚ। ଏଣେ 7 ଦିନିଆ ରିମାଣ୍ଡରେ ପୂର୍ବତନ ଧର୍ମା ପ୍ରଡକ୍ସନର କର୍ମଚାରୀ କ୍ଷିତିଜ ପ୍ରସାଦ। ରାଜନୀତିକୁ ଓହ୍ଲାଇଲେ ବିହାର ପୂର୍ବତନ ଡିଜିପି ଗୁପ୍ତେଶ୍ୱର ପାଣ୍ଡେ। ଭିଆର୍ଏସ୍ର 5 ଦିନ ପରେ ଧରିଲେ ଜେଡିୟୁର ହାତ। ବକ୍ସର ସିଟ୍ରୁ ଲଢ଼ିପାରନ୍ତି ନିର୍ବାଚନ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଚର୍ଚ୍ଚାକୁ ଆସିଥିଲେ ଗୁପ୍ତେଶ୍ୱର। କୋଭିଡ ପରିଚାଳନାରେ ସରକାର ଫେଲ୍। ବିରୋଧୀଙ୍କ ସହିତ ସ୍ୱର ମିଳାଇଲେ ବିଜେଡି ବିଧାୟକ ଉମା ସାମନ୍ତରାୟ। ପର୍ଯ୍ୟାପ୍ତ ସଂଖ୍ୟକ ବେଡ୍ ନଥିବା ଅଣ କୋଭିଡ ରୋଗୀଙ୍କ ଚିକିତ୍ସା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ପ୍ରଶ୍ନ, ବର୍ଷିଲେ ବିଜେପି ଓ କଂଗ୍ରେସ। ଏବଂ ଅକ୍ଟୋବର 1ରୁ ଖୋଲିବ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳ। 6 ମାସ ହାତବାନ୍ଧି ବସିଥିବା ପର୍ଯ୍ୟଟନ ଶିଳ୍ପ ସହିତ ସମ୍ପୃକ୍ତ ବ୍ୟବସାୟୀଙ୍କ ମନରେ ନୂଆ ଆଶା। ହେଲେ କେବେ ଖୋଲିବ ଶ୍ରୀମନ୍ଦିର ସମେତ ରାଜ୍ୟର ଅନ୍ୟ ଧାର୍ମିକ ସ୍ଥଳୀ, ତାକୁ ନେଇ ଉତ୍କଣ୍ଠା। ତେବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ତିନି କୃଷି ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଛି। ଦେଶବ୍ୟାପୀ ଚାଷୀ ଏବଂ କିଛି ରାଜନୈତିକ ଦଳର ବିରୋଧ ମଧ୍ୟରେ ଏହି ତିନି କୃଷି ବିଲ୍ ଉପରେ ସ୍ୱାକ୍ଷର କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସଂସଦର ଉଭୟ ଗୃହରେ ପାରିତ ହେବା ପରେ ଏହି ତିନି କୃଷି ବିଲ୍କୁ ରାଷ୍ଟ୍ରପତି ଅନୁମୋଦନ ପ୍ରଦାନ କରିଛନ୍ତି। ଅନୁମୋଦନ ପରେ ଆଇନରେ ପରିଣତ ହୋଇଛି ତିନିଟି କୃଷି ବିଲ୍। ଖୁବ୍ ଶୀଘ୍ର ଏନେଇ କେନ୍ଦ୍ର ସରକାର ଅଧିସୂଚନା ମଧ୍ୟ ଜାରି କରିପାରନ୍ତି। ସେପଟେ କୃଷି ବିଲ୍ ଯୋଗୁଁ 22 ବର୍ଷର ସମ୍ପର୍କରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟରୁ ଓହରିଛି ପଞ୍ଜାବର ଆଞ୍ଚଳିକ ଦଳ ଶିରୋମଣି ଅକାଳୀ ଦଳ। କୃଷି ବିଲ୍କୁ ବିରୋଧ କରି ଅକାଳୀ ଦଳ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି। ଦଳର ସଭାପତି ସୁଖବୀର ସିଂ ବାଦଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏନ୍ଡିଏରୁ ଓହରି ଯିବାକୁ ଦଳ ନିଷ୍ପତ୍ତି ନେଇଛି।
ਹੋ ਗਈ ਜੀ।
କୃଷି ସମ୍ପର୍କିତ ତିନିଟି ବିଲ୍ ସଂସଦକୁ ଆସିବା ପୂର୍ବରୁ ହିଁ କ୍ୟାବିନେଟ୍ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଦଳୀୟ ସାଂସଦ ହରସିମରତ କୌର। ବିଲ୍କୁ ଚାଷୀ ବିରୋଧୀ କହି ଏହାକୁ ପ୍ରତ୍ୟାହାର କରିନେବାକୁ ମୋଦି ସରକାରଙ୍କୁ ବାରମ୍ବାର ଅନୁରୋଧ କରିଥିଲେ। ଏପରିକି ବିଲ୍କୁ ମଞ୍ଜୁରୀ ନ ଦେବାକୁ ରାଷ୍ଟ୍ରପତିଙ୍କୁ ଅନୁରୋଧ ମଧ୍ୟ କରାଯାଇଥିଲା। କଂଗ୍ରେସ ସମେତ ଅନ୍ୟ ଦଳଗୁଡ଼ିକର ବିରୋଧ ସତ୍ତ୍ୱେ ବିବାଦୀୟ ପରିସ୍ଥିତିରେ ବିଲ୍ଗୁଡ଼ିକୁ ସଂସଦରେ ପାରିତ କରାଯାଇଛି। ଅକାଳୀ ଦଳ ତରଫରୁ କୁହାଯାଇଛି ଯେ ଚାଷୀମାନେ ଯେମିତି ଏମ୍ଏସ୍ପିରେ ନିଜ ସାମଗ୍ରୀ ବିକିପାରିବେ ସେ ସମ୍ପର୍କିତ ନିୟମ କରାନଯିବାରୁ ଏବଂ ବାରମ୍ବାର ପଞ୍ଜାବ ତଥା ଶିଖମାନଙ୍କୁ ଅଣଦେଖା କରିବାରୁ ଏନ୍ଡିଏ ଛାଡ଼ିବା ବ୍ୟତୀତ ଅନ୍ୟ ବାଟ ନଥିଲା। ସେପଟେ ଏବେ ମଧ୍ୟ କୃଷି ବିଲ୍କୁ ଜାରି ରହିଛି ବିରୋଧ। ପଞ୍ଜାବ ଅମୃତସରରେ ଆଜି ଚତୁର୍ଥ ଦିନ ପାଇଁ ରେଳରୋକ କରିଛି କିଷାନ ମଜଦୁର ସଂଘର୍ଷ କମିଟି।
ਸ਼੍ਰੋਮਣੀ ਅਕਾਲੀ ਦਲ 100 ਸਾਲ ਪੁਰਾਣੀ ਪਾਰਟੀ ਹੈ ਤੇ ਲਗਾਤਾਰ ਕਿਸਾਨ, ਖੇਤ ਮਜ਼ਦੂਰ, ਗਰੀਬ, ਦੁਕਾਨਦਾਰ ਸਾਰਿਆਂ ਦੀ ਲੜਾਈ ਲੜੀ। ਤੋ ਇਸ ਕਰਕੇ ਸਾਡੀ ਸਾਰਾ ਕੁਝ ਦੇਖਦੇ ਹੋਏ ਜੋ ਫੈਸਲੇ ਲਿੱਤੇ ਗਏ ਹੈ, ਸ਼੍ਰੋਮਣੀ ਅਕਾਲੀ ਦਲ ਦੀ ਸਾਰੀ ਪਾਰਟੀ ਦੀ ਲੀਡਰਸ਼ਿਪ ਨੇ ਯੂਨੈਨਿਮਸਲੀ ਫੈਸਲਾ ਕੀਤਾ ਹੈ ਕਿ ਸ਼੍ਰੋਮਣੀ ਅਕਾਲੀ ਦਲ ਨਾ ਐਨਡੀਏ ਦਾ ਹਿੱਸਾ ਰਹਿ ਸਕਦਾ ਹੈ।
ଶୀତ ମାଡ଼ି ଆସୁଥିବା ବେଳେ ଲଦାଖରେ ଚୀନ ସହିତ ଦୀର୍ଘମିଆଦୀ ଲଢ଼େଇ ପାଇଁ ପ୍ରସ୍ତୁତ ଭାରତୀୟ ସେନା। ବିଶ୍ୱର ସର୍ବୋଚ୍ଚ ରଣକ୍ଷେତ୍ରରେ ଶକ୍ତି ଦେଖାଇଛି T-90 ଏବଂ T-70 battle tank. ଏଥିସହିତ -40 ଡିଗ୍ରୀରେ କାମ କରିପାରୁଥିବା BMP-2 infantry combat vehicle ମଧ୍ୟ ସେଠାରେ ମୁତୟନ ହୋଇଛି। ଯଥାସମ୍ଭବ ଉଚ୍ଚତର ପୋଷ୍ଟଗୁଡ଼ିକରେ ଏହିସବୁ ଯୁଦ୍ଧାସ୍ତ୍ର ପୋଜିସନ ନେଇସାରିଛି। ଏଲ୍ଏସି ନିକଟସ୍ଥ ପୂର୍ବ ଲଦାଖର ଚୁମାର ଡେମଚୋକରେ ସେନା ପକ୍ଷରୁ ଯୁଦ୍ଧାସ୍ତ୍ର ସହିତ ଅଭ୍ୟାସ ହୋଇଛି। ଲଦାଖରେ ଶୀତ ଆରମ୍ଭ ହେଲେ 6 ମାସ ଧରି ପାର୍ବତ୍ୟାଞ୍ଚଳ ବରଫାବୃତ ରହେ। ତେଣୁ ଏହା ପୂର୍ବରୁ ରାସନ, ଇନ୍ଧନ, ତେଲ, ଶୀତବସ୍ତ୍ର, ଆଶ୍ରୟସ୍ଥଳ ଆଦି ପ୍ରସ୍ତୁତ ରଖାଯାଉଛି। ସମସ୍ତ ଯବାନଙ୍କ ପାଇଁ ଆର୍କଟିକ୍ ଟେଣ୍ଟର ବ୍ୟବସ୍ଥା କରାଯାଇଥିବା ସୂଚନା ମଧ୍ୟ ମିଳିଛି।
फायर एंड फ्यूरी कोर सिर्फ इंडियन आर्मी का नहीं बल्कि दुनिया भर की आर्मीज का एक अनोखा हिस्सा है और हेवी गन्स के मेजर असेंबलीज और स्पेयर्स की अवेलेबिलिटी और हमारे फॉरवर्ड रिपेयर टीम्स जो कि इन सिटू लोकेशंस में हर जगह पर मौजूद रहेंगे, हमारा हर एक सोल्जर और इक्विपमेंट वेल प्रिपेयर्ड है।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସହିତ ଜଡ଼ିତ ଡ୍ରଗ୍ସ ଲିଙ୍କକୁ ନେଇ ଏନ୍ସିବିର ଖୋଲତାଡ଼ ଜାରି ରହିଛି। ବଲିଉଡ ଏଲିଷ୍ଟରଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଜେରାକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଛି ହଇଚଇ। ଏମାନଙ୍କୁ ମାମଲାରେ ପକ୍ଷଭୁକ୍ତ କରାଯାଇ ନଥିଲେ ମଧ୍ୟ ବଲିଉଡରେ କେଉଁମାନେ ଡ୍ରଗ୍ସ ବ୍ୟବହାର କରନ୍ତି, କେଉଁଠାରୁ ଆସେ ଡ୍ରଗ୍ସ, ଏସବୁ ପ୍ରଶ୍ନର ମୂଳରେ ପହଞ୍ଚିବାକୁ ଉଦ୍ୟମ କରୁଛି ତଦନ୍ତକାରୀ ସଂସ୍ଥା। ସେଥିଲାଗି ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ସହିତ ଅନ୍ୟମାନଙ୍କୁ ମୋବାଇଲ ଜବତ କରି ଫରେନ୍ସିକ୍ ଯାଞ୍ଚ ଲାଗି ପଠାଯାଇଛି। ଏଣେ ସୁଶାନ୍ତ ସିଂ ମୃତ୍ୟୁ ରହସ୍ୟ ଖୋଲିବାରେ ସିବିଆଇ କେବେ ସମର୍ଥ ହେଉଛି, ଏବେ ତାକୁ ଅପେକ୍ଷା।
ଏନ୍ସିବି ସ୍କାନରରେ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ସହ ଶ୍ରଦ୍ଧା, ସାରା ଓ ରକୁଲପ୍ରୀତ। ଗତକାଲି ଜେରା ବେଳେ ଦୀପିକା, ସାରା ଓ ଶ୍ରଦ୍ଧା ଡ୍ରଗ୍ସ ଚାଟ୍ କଥା ମାନିଥିଲେ, ହେଲେ ନିଜେ ଡ୍ରଗ୍ସ ନେବା ଅଭିଯୋଗକୁ ଖଣ୍ଡନ କରିଥିଲେ। ତେବେ ଏମାନଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲା ଏନ୍ସିବି। ତେଣୁ ମାମଲାକୁ ନେଇ ଅଧିକ ତଦନ୍ତ କରିବାକୁ ଚାହୁଁଛି। ଫଳରେ ଦୀପିକା, ଶ୍ରଦ୍ଧା, ସାରା ଅଲି ଖାନ, ରକୁଲପ୍ରୀତ ସିଂଙ୍କ ମୋବାଇଲ ଫୋନକୁ ସିଜ୍ କରି ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଯାଇଛି। ଦୀପିକାଙ୍କ ପୂର୍ବତନ ମ୍ୟାନେଜର କରିଶ୍ମା ପ୍ରକାଶ, ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଜୟା ଶାହା ଓ ଫ୍ୟାସନ ଡିଜାଇନର ତଥା ରିୟା ଚକ୍ରବର୍ତ୍ତୀଙ୍କ ବନ୍ଧୁ ସିମନ ଖମ୍ବାଟାଙ୍କ ମୋବାଇଲ ଫୋନକୁ ମଧ୍ୟ ଯାଞ୍ଚ ଲାଗି ପଠାଯାଇଛି। ଏମାନଙ୍କ ଫୋନରେ ଡ୍ରଗ୍ସ ସମ୍ପର୍କିତ କ'ଣ ସବୁ ଚାଟ୍ କରାଯାଇଛି, ଡ୍ରଗ୍ସ ପେଡଲରଙ୍କ ସହ ଏମାନଙ୍କର କି ସମ୍ପର୍କ ରହିଛି, ଏମାନେ ବାସ୍ତବରେ ଡ୍ରଗ୍ସ ପିଉଥିଲେ ନା ନାହିଁ, ଜବତ ମୋବାଇଲ ଏସବୁ ପ୍ରଶ୍ନର ଉତ୍ତର ଖୋଜିବାରେ ସାହାଯ୍ୟ କରିବ ବୋଲି ଆଶା ରଖିଛି ଏନ୍ସିବି।
चार व्यक्तियों का स्टेटमेंट रिकॉर्ड किया गया, करिश्मा प्रकाश, दीपिका पादुकोण, सारा सुल्तान और श्रद्धा कपूर। एक व्यक्ति जिनसे पूछताछ हो रही थी, mister Kshitij K Prasad, he has been placed under arrest. मैं पूछताछ में क्या हुआ ये मैं आपको नहीं बता पाऊंगा। नहीं, अभी किसी और को सम्मन इस समय नहीं इश्यू किया गया।
ସେପଟେ ପୂର୍ବରୁ ଗିରଫ ଧର୍ମାଟିକ୍ ଏଣ୍ଟରଟେନମେଣ୍ଟର କର୍ମଚାରୀ କ୍ଷିତିଜ ପ୍ରସାଦକୁ 7 ଦିନିଆ ରିମାଣ୍ଡରେ ନେଇଛି ଏନ୍ସିବି। କ୍ଷିତିଜଙ୍କ ଘରୁ କିଛି ଗଞ୍ଜେଇ ଜବତ ହୋଇଥିବା ବେଳେ ଅନେକ ଡ୍ରଗ୍ସ ଯୋଗାଣକାରୀଙ୍କ ସହ ତାଙ୍କର ସମ୍ପର୍କ ଥିବା ଜଣାପଡ଼ିଛି। ତେବେ ପଚରାଉଚରା ବେଳେ ସେ ଅଧିକାଂଶ ପ୍ରଶ୍ନକୁ ଏଡ଼େଇ ଯାଇଥିବାରୁ ତାଙ୍କୁ ଗିରଫ କରିବାର ଆବଶ୍ୟକ ଥିଲା ବୋଲି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ କହିଛି। ସେହିପରି କ୍ଷିତିଜଙ୍କ ଘନିଷ୍ଠ ବନ୍ଧୁ ଅଙ୍କୁଶ ଆନର୍ଜାଙ୍କୁ ଏନ୍ସିବି ଗିରଫ କରିଥିବା ବେଳେ ଅନ୍ୟ ଜଣେ ବନ୍ଧୁ ଅନୁଭବ ଚୋପ୍ରାଙ୍କୁ ପଚରାଉଚରା କରିଛି। ତେବେ ତାଙ୍କ ବିରୋଧରେ ଅଣାଯାଇଥିବା ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କ୍ଷିତିଜ କହିଛନ୍ତି। କ୍ଷିତିଜ ପ୍ରକାଶ କାମ କରୁଥିବା ଧର୍ମାଟିକ୍ ଏଣ୍ଟରଟେନମେଣ୍ଟ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନର ସିଷ୍ଟର କମ୍ପାନୀ ବୋଲି କୁହାଯାଉଛି। ତେବେ ଏନ୍ସିବି ଜାଲରେ ଫସିଥିବା ବ୍ୟକ୍ତିବିଶେଷଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି କରଣ ଜୋହର ସ୍ପଷ୍ଟୀକରଣ ରଖିଛନ୍ତି। ସେ ନିଜେ ଡ୍ରଗ୍ସ ନିଅନ୍ତି ନାହିଁ କି ଅନ୍ୟକୁ ଡ୍ରଗ୍ସ ନେବାକୁ ଉତ୍ସାହିତ କରନ୍ତି ନାହିଁ ବୋଲି କହିଛନ୍ତି। ଅପରପକ୍ଷେ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ରକୁଲପ୍ରୀତ ସିଂ। ସେ ଡ୍ରଗ୍ସ ନେଉଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, ଯାହା ଉପରେ ରୋକ ଲଗାଇବାକୁ ସେ କୋର୍ଟରେ ଆବେଦନ କରିଛନ୍ତି। ସେପଟେ ଜେରା ଲାଗି ଆସୁଥିବା ଅଭିନେତ୍ରୀଙ୍କ କାରକୁ ଗୋଡ଼ଉଥିବା ଗଣମାଧ୍ୟମ ସଂସ୍ଥାଙ୍କ ଗାଡ଼ିକୁ ଜବତ କରାଯିବ ବୋଲି ମୁମ୍ବାଇ ପୋଲିସ ଚେତାବନୀ ଦେଇଛି। Bureau report, ଓଟିଭି।
ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ରାଜନୀତିକୁ ଓହ୍ଲାଇଛନ୍ତି ବିହାରର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଗୁପ୍ତେଶ୍ୱର ପାଣ୍ଡେ। ଭିଆର୍ଏସ୍ ନେବାର 5 ଦିନ ପରେ ଆଜି ଶାସନାଧୀନ ଜେଡିୟୁରେ ସାମିଲ ହୋଇଛନ୍ତି ଗୁପ୍ତେଶ୍ୱର। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବାସଭବନକୁ ଯାଇ ଆଜି ଦଳର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି ସେ। ଜେଡିୟୁରେ ମିଶିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଗୁପ୍ତେଶ୍ୱର। ଲୋକଙ୍କ ସେବା କରିବାକୁ ରାଜନୀତିକୁ ଆସିଛନ୍ତି, ସମାଜର ନିମ୍ନ ସ୍ତରର ଲୋକଙ୍କ କାମ କରିବେ। ସୁଶାନ୍ତ ସିଂ ରାଜପୁତଙ୍କ ମାମଲାକୁ ନେଇ ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲେ ଗୁପ୍ତେଶ୍ୱର ପାଣ୍ଡେ। ଆସନ୍ତା ବିହାର ନିର୍ବାଚନରେ ବକ୍ସର ସିଟ୍ରୁ ଗୁପ୍ତେଶ୍ୱର ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଏବେ ଜୋର ଧରିଛି।
मेरा पब्लिक प्रोफाइल रहा है, मैं जनता से मिलता रहा हूं, मेरी कनेक्टिविटी है। गरीब, गुरबा, शोषित, दलित, वंचित, अकलियत, सबके लिए मैंने अपना जीवन भर दरवाजा खोल करके रखा और लोग मुझे प्यार करते हैं। बस इतना ही मैं जानता हूं, मुझे राजनीति नहीं आती।
କୋଭିଡ ପରିଚାଳନାରେ ଅବ୍ୟବସ୍ଥା, କେଉଁଠି ରୋଗୀଙ୍କ ପାଇଁ ବେଡ୍ ନାହିଁ ତ ଆଉ କେଉଁଠି ବିଳମ୍ବରେ ମିଳୁଛି ଟେଷ୍ଟ ରିପୋର୍ଟ। ଫଳରେ ରୋଗ ସଂକ୍ରମଣ ରୋକିବାରେ ଅସୁବିଧା ହେଉଥିବାର ଅଭିଯୋଗ କରିଆସୁଛନ୍ତି ବିରୋଧୀ। ତେବେ ଆଜି ସେମାନଙ୍କ ସହିତ ସ୍ୱର ମିଳାଇଛନ୍ତି ଶାସକ ଦଳର ବିଧାୟକ ଉମା ସାମନ୍ତରାୟ। ସରକାର କେଉଁଠି କେଉଁଠି ଫେଲ୍ ଏବଂ କ'ଣ କରାଯିବାର ଆବଶ୍ୟକତା ରହିଛି ସେ ନେଇ ପ୍ରସ୍ତାବ ବି ରଖିଛନ୍ତି ଉମା।
ଏହାକୁ ନେଇ ବିରୋଧୀ କଂଗ୍ରେସ ଏବଂ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି। ଏଣେ ସରକାରଙ୍କ ପ୍ରସ୍ତାବିତ ହେଲ୍ପ ଡେସ୍କ ଖୋଲିନଥିବାରୁ ରୋଗୀଙ୍କ ସମ୍ପର୍କୀୟ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥା, ବେଡ୍ ମିଳୁନଥିବାରୁ ରୋଗୀ ହନ୍ତସନ୍ତ। ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ନୟାନ୍ତ। ଏପଟେ ଆଜି ଟେଷ୍ଟ କଲେ 4 ଦିନ ପରେ ମିଳୁଛି ଟେଷ୍ଟ ରିପୋର୍ଟ। କୋଭିଡ ଜନିତ ମୃତ୍ୟୁ ସଂଖ୍ୟାକୁ ନେଇ ବି ବିବାଦ। କୋଭିଡ ପରିଚାଳନାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଥିବାର ଅଭିଯୋଗ କରିଆସୁଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ହେଲେ ସରକାର ଏହାକୁ ଅସ୍ୱୀକାର କରିଆସୁଥିଲେ। ହେଲେ ଆଜି ବିରୋଧୀଙ୍କ ଅଭିଯୋଗ ଉପରେ ମୋହର ମାରିଛନ୍ତି ଖୋଦ୍ ଶାସକ ଦଳର ବିଧାୟକ ଉମା ସାମନ୍ତରାୟ। ବିରୋଧୀଙ୍କ ଅଭିଯୋଗ ମିଛ ନୁହେଁ ବୋଲି କହିଛନ୍ତି ଉମା। ଯେଉଁ ରେଟ୍ରେ ସଂକ୍ରମଣ ବଢ଼ୁଛି, ସେହି ତୁଳନାରେ କୋଭିଡ ହସ୍ପିଟାଲ ପର୍ଯ୍ୟାପ୍ତ ନୁହେଁ ଏବଂ ରୋଗୀଙ୍କ ପାଇଁ ଅଧିକ ଆଇସିୟୁ ବେଡ୍ର ଆବଶ୍ୟକତା ଥିବା ସେ ମତ ଦେଇଛନ୍ତି। ଅଣ କୋଭିଡ ରୋଗୀଙ୍କୁ ହସ୍ପିଟାଲରେ ଉପଯୁକ୍ତ ଚିକିତ୍ସା ମିଳୁନଥିବା ସେ ଖୋଲାଖୋଲି କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ବିଏସ୍କେୱାଇ କାର୍ଡରେ ରୋଗୀ କିଛି ବି ସୁବିଧା ପାଉନଥିବା ସେ ଖୋଲାଖୋଲି କହିଛନ୍ତି। ଉମାଙ୍କ ଏହି ମନ୍ତବ୍ୟକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଏବଂ କଂଗ୍ରେସ।
ବିରୋଧୀ ଯାହା ବି କହିଛନ୍ତି ସେ କଥା ସମ୍ପୂର୍ଣ୍ଣ ରୂପେ ମିଛ ନୁହେଁ। ମୁଁ ଏକଥା ମଧ୍ୟ ବି ମୁଁ ନିଜେ ସ୍ୱୀକାର କରୁଛି। ଯେଉଁ ରେଟ୍ରେ ରୋଗୀ ବର୍ତ୍ତମାନ ବଢ଼ୁଛନ୍ତି, ଆମକୁ ଆଜିର ଦିନରେ ଆହୁରି ଅଧିକ ଆଇସିୟୁ ଦରକାର। ତେଣୁ କୋଭିଡ଼ ହସ୍ପିଟାଲ ଯେତିକି ଅଛି ସେତିକି କେବଳ ସଫିସିଏଣ୍ଟ ନୁହଁ। ବିଏସ୍କେୱାଇ ଏବଂ ଓଏସ୍ଟିଏଫ୍ ଏ ଦୁଇଟାର ତାରତମ୍ୟ ଏତେ ଅଛି, ଯାହାଫଳରେ ଜଣେ କ୍ୟାନ୍ସର ପେସେଣ୍ଟ ସେ ଯଦି ଟ୍ରିଟମେଣ୍ଟ ହେବାକୁ ଯାଉଛି, ଡାକ୍ତରଖାନା ତାକୁ ଫେରାଉଛି। ଯଦି ତାଙ୍କର 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଅଛି, ତାକୁ ମଧ୍ୟ ବି ଡାକ୍ତରଖାନା ଫେରାଉଛି, କାରଣ ବିଏସ୍କେୱାଇରେ ସେମାନେ କରେଇ ଦେଉନାହାନ୍ତି।
ଧନ୍ୟବାଦ ଉମା ଭାଇକି ମୋର, ସେ ସ୍ପଷ୍ଟବାଦୀ ଲୋକ, ସତ କଥା କହିବା ଲୋକ, ସେ ସତ କଥା କହିଦେଇଛି। କୋଭିଡ ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ନିନ୍ଦା କରୁଛି, ଠିକ ଭାବରେ ପରିଚାଳନା ହେଇନି।
ଭୁବନେଶ୍ୱରରେ କହୁଛନ୍ତି ଏଇଟା ବାହାର ଲୋକ ମରୁଛନ୍ତି, ବଲାଙ୍ଗୀରରେ କହୁଛନ୍ତି ବାହାର ଲୋକ ମରୁଛନ୍ତି। କିଏ ମରୁଛି? ଏବେ ସରକାର ଏ ମୃତ୍ୟୁକୁ ଲୁଚେଇବା ଲାଗି ଚାହୁଁଛନ୍ତି, ଏଇଟା ସମସ୍ତେ କହିବେ। କ'ଣ ବ୍ୟବସ୍ଥା ହେଇଛି? ଟୋଟାଲ ଅବ୍ୟବସ୍ଥା। ପ୍ରାଇଭେଟ ହସ୍ପିଟାଲ ଲୁଟୁଛନ୍ତି ଲୋକଙ୍କୁ। ଗୋଟିଏ ଦିନରେ 50,000 ଟଙ୍କାର ବିଲ୍ କେଉଁ ଲୋକ ଯାଇପାରିବ? କେତେ ଲୋକଙ୍କର କାପାସିଟି ଅଛି ଯାଇପାରିବେ? 5T କୁଆଡ଼େ ଗଲା ଏବେ? 5T ମୁଁ କହିଥିଲି ବିଧାନସଭାରେ, 5Tଟା 5 ଟାଉଟର୍ସ, ଆଜି ସେଟା ପ୍ରମାଣିତ ହେଇଗଲା।
କୋଭିଡ ରୋଗୀଙ୍କ ସମ୍ପର୍କରେ ସୂଚନା ଦେବାକୁ ସବୁ ହସ୍ପିଟାଲରେ ହେଲ୍ପ ଡେସ୍କ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। ହେଲେ ଅଧିକାଂଶ ହସ୍ପିଟାଲରେ ଏଯାଏ ହେଲ୍ପ ଡେସ୍କ ଖୋଲିନାହିଁ। କିଛି ହସ୍ପିଟାଲ ହେଲ୍ପ ଡେସ୍କ ଖୋଲିଥିଲେ ମଧ୍ୟ ହ୍ୱାଟ୍ସଆପ୍ ଏବଂ ମୋବାଇଲ ମେସେଜ ମିଳୁନଥିବାର ଅଭିଯୋଗ ହୋଇଛି। ଉଦାହରଣ ଭାବରେ ଭଦ୍ରକ ଜିଲ୍ଲାକୁ ନିଆଯାଇପାରେ। ହେଲ୍ପ ଡେସ୍କ ଖୋଲିନଥିବାରୁ ରୋଗୀଙ୍କ ସମ୍ପର୍କରେ ଜାଣିବାକୁ ଆସି ପରିବାର ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ନବରଙ୍ଗପୁରରେ ମଧ୍ୟ ସମାନ ଚିତ୍ର। ତେବେ ବାଲେଶ୍ୱର କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ଖୋଲାଥିଲେ ମଧ୍ୟ ହ୍ୱାଟ୍ସଆପ୍ ଏବଂ ମୋବାଇଲରେ ମେସେଜ ମିଳୁନି।
ସେମିତି କିଛି ବ୍ୟବସ୍ଥା ନାହିଁ। ସିକ୍ୟୁରିଟି ଗାର୍ଡ଼ ଏଇଠି ଗେଟ୍ ପାଖରେ ଭିତରୁ ତ ଛାଡ଼ୁ ହିଁ ନାହାନ୍ତି ଫାଷ୍ଟ କଥା। ଆଉ ଆମେ ଭିତରେ କିଛି ଗଲେ ସିନା ଆମେ କେଉଁ ଡକ୍ଟରଙ୍କ ପାଖରେ କିଛି ବୁଝିବୁ କି ନର୍ସ ପାଖରେ କିଛି ବୁଝିବୁ କି ଆମ ପେସେଣ୍ଟର ଏମିତି କ'ଣ ହେଇଛି କ'ଣ ନାହିଁ। ସେମିତି କିଛି ନାହିଁ ଏଠି ସେ ଭିତରେ।
ଆମେ ଅଲରେଡ଼ି ହେଲ୍ପ ଡେସ୍କ ଷ୍ଟାର୍ଟ କରିଦେଇଛୁ, ଯେଉଁଥିରେ ତ help desk 24/7 help desk ଅଛି। ସେ ସବୁ ଇନଫର୍ମେସନ୍ ଦେଉଛନ୍ତି ସବୁ ରୋଗୀ ବିଷୟରେ। ଆଉ ସରକାର ଯେଉଁ ନୂଆ କରିଛନ୍ତି ଯେ ସବୁ CCTV ଲାଗିବ, ପେସେଣ୍ଟ ସାଙ୍ଗରେ ଇଣ୍ଟରାକ୍ଟ କରିପାରିବେ ସେଠି ବସିକରି, ସେଇଟା ଆମର ପ୍ଲାନିଂ ଚାଲିଛି ଏବଂ ଖୁବ୍ ଶୀଘ୍ର ସେଇଟା ବି ହେଇଯିବାର ଆମେ ଆଶା କରୁଛୁ।
ରାଜ୍ୟ ସରକାରଙ୍କ ଘୋଷଣା କାଗଜ କଲମରେ ରହୁଥିବା ବିରୋଧୀ ଅଭିଯୋଗ କରିଆସୁଛନ୍ତି। ଖୋଦ୍ ସରକାରୀ ଦଳର ବିଧାୟକ କୋଭିଡ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇବା ପରେ ବିରୋଧୀଙ୍କୁ ମଧ୍ୟ ବଳ ମିଳିଛି। ସରକାରଙ୍କ ବିଫଳତାକୁ ବିଧାନସଭାରେ ମୁଖ୍ୟ ପ୍ରସଙ୍ଗ କରିବାକୁ ବିରୋଧୀ ପ୍ରସ୍ତୁତ ହେଉଛନ୍ତି। ତେବେ ସରକାର ବିରୋଧୀଙ୍କୁ କିଭଳି କାଉଣ୍ଟର କରୁଛନ୍ତି ତାହା ଦେଖିବା କଥା। ଭଦ୍ରକରୁ ପାର୍ଥସାରଥୀ ନାୟକ, ନବରଙ୍ଗପୁରରୁ ନବଘନ ବିଷୋୟୀ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଆଉ ଦିନକ ପରେ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 29ରୁ ଆରମ୍ଭ ହେବାକୁ ଥିବା ଅଧିବେଶନ ପାଇଁ ସମସ୍ତ ବିଧାୟକ ଏବଂ କର୍ମଚାରୀ ଏବଂ ସାମ୍ବାଦିକଙ୍କର କରୋନା ଟେଷ୍ଟ କରାଯାଉଛି। ତେବେ ଗତକାଲି ପ୍ରଥମ ଦିନରେ ସଂଗୃହୀତ 757ଟି ନମୁନାରୁ 136 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ବିଧାୟକ ଦେବୀ ମିଶ୍ର ଏବଂ ପ୍ରମିଳା ମଲ୍ଲିକଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏନେଇ ପ୍ରମିଳା ମଲ୍ଲିକ ନିଜେ ସୋସିଆଲ ମିଡିଆରେ ପଜିଟିଭ୍ ଥିବା ସୂଚନା ଦେଇଛନ୍ତି। ସେଭଳି ଦେବୀ ମିଶ୍ର ମଧ୍ୟ ଥରେ ପଜିଟିଭ୍ ହୋଇ ଚିକିତ୍ସା ପରେ ପୁଣି ଥରେ ପଜିଟିଭ୍ ହୋଇଛନ୍ତି। ଟେଷ୍ଟିଂ ପାଇଁ ବିଧାନସଭା ପରିସରରେ 6ଟି କାଉଣ୍ଟର କରାଯାଇଥିବା ବେଳେ ଆଜି ମଧ୍ୟ ନମୁନା ସଂଗ୍ରହ ଜାରି ରହିଛି।
ପରୀକ୍ଷାରେ ଯେଉଁମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବ, କେବଳ ସେମାନଙ୍କୁ ହିଁ ବିଧାନସଭା ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ମନ୍ତ୍ରୀ, ବିଧାୟକ ଏବଂ ବିଧାନସଭାର ସମସ୍ତ କର୍ମଚାରୀ ନିଜର କରୋନା ଟେଷ୍ଟ କରିବା ବାଧ୍ୟତାମୂଳକ କରାଯାଇଛି। ସେପଟେ ବିଧାନସଭା ଆସୁଥିବାରୁ ଧାରଣାସ୍ଥଳରେ କୋଭିଡ ନିୟମ କଡ଼ାକଡ଼ି କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ବିକ୍ଷୋଭ ନେଇ ଏଯାବତ୍ କେହି ଆବେଦନ କରିନାହାନ୍ତି। ଯଦି କେହି ଆବେଦନ କରିବେ, ତାହେଲେ ସରକାର ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ନୂଆ ଦାୟିତ୍ୱ ମିଳିଛି। ବିଜୁ ଯୁବ ଜନତା ଦଳର ସଭାପତି ପଦରେ ବ୍ୟୋମକେଶଙ୍କୁ ନିଯୁକ୍ତ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏଥିସହିତ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବିଜୁ ଛାତ୍ର ଜନତା ଦଳର ସଭାପତି ଭାବରେ ନିଯୁକ୍ତି ପାଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ବିଜେଡିର ସାଧାରଣ ସମ୍ପାଦକ ମିଡିଆ ବ୍ୟାପାର ମାନସ ମଙ୍ଗରାଜ।
ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଛାତ୍ର ସମାଜକୁ ନେତୃତ୍ୱ ପ୍ରଦାନ କରିବାର, ମୁଁ ତାଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ଆମ ରାଜ୍ୟର ବିକାଶ କାର୍ଯ୍ୟକୁ ଗତିଶୀଳ କରିବା ପାଇଁ ଗୋଟେ ଶକ୍ତିଶାଳୀ ଅସ୍ତ୍ର ଭାବେ ବିଜୁ ଛାତ୍ର ଜନତା ଦଳକୁ କିଭଳି ଭାବେ ବିନିଯୋଗ କରାଯାଇପାରିବ, ତାହା ରହିବ ମୋ ପ୍ରାଥମିକତା।
କରୋନାର କାୟା ଭିତରେ ଖୋଲିବ ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟକ ଆସିବେ, ଭୁଶୁଡ଼ି ପଡ଼ିଥିବା ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଘଟିବ, ଏହି ଆଶା ନେଇ ଅକ୍ଟୋବର 1ରୁ ରାଜ୍ୟର ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ନିଷ୍ପତ୍ତି ପରେ ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭର କରି ଚଳୁଥିବା ବ୍ୟବସାୟୀ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। କିନ୍ତୁ ମନ୍ଦିର କେବେ ଖୋଲିବ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନଥିବାରୁ ତାକୁ ନେଇ ଉତ୍କଣ୍ଠା ଲାଗି ରହିଛି।
କରୋନା ମାଡ଼ରେ ଆଣ୍ଠେଇ ପଡ଼ିଥିବା ପର୍ଯ୍ୟଟନ ଶିଳ୍ପ ପାଇଁ ସଞ୍ଚାର ହୋଇଛି ନୂଆ ଆଶା। ଫିଟିବ ପର୍ଯ୍ୟଟନ ସ୍ଥଳୀର ତାଲା, ଜୀବନ୍ୟାସ ପାଇବ ସବୁଜିମା। ମସୁରୀର ଭ୍ରମ ସୃଷ୍ଟି କରୁଥିବା ବାଲେଶ୍ୱର ଦେବଗିରି ପାହାଡ଼ର ଇକୋ ଟୁରିଜିମ୍ ସେଣ୍ଟର ହେଉ କିମ୍ବା ବିଶ୍ୱପ୍ରସିଦ୍ଧ ଅଭୟାରଣ୍ୟ ଭିତରକନିକା, ସୌନ୍ଦର୍ଯ୍ୟ ଘେରା କୋରାପୁଟର ଆଦିବାସୀ ପର୍ଯ୍ୟଟନ ସ୍ଥଳୀ ହେଉ କିମ୍ବା ଶ୍ରୀକ୍ଷେତ୍ରର ବେଳାଭୂମି, ଆଜକୁ ଦୀର୍ଘ 6 ମାସ ବିତିଗଲାଣି। କରୋନା କଟକଣା ପାଇଁ କେଉଁଠି ତାଲା ଝୁଲୁଛି ତ ଆଉ କେଉଁଠି ପ୍ରବେଶ କଟକଣା ଲାଗି ରହିଛି। ଏହି ସମୟରେ ପର୍ଯ୍ୟଟକଙ୍କ ନୌଯାତ୍ରାରେ ଢେଉ ଖେଳୁଥାନ୍ତା ଚିଲିକାର ନୀଳଜଳ ରାଶି, ହେଲେ ଏଠି ଖାଁ ଖାଁ ଶୂନଶାନ। ଦିନେ ଅଫୁରନ୍ତ ଆନନ୍ଦର ଅନ୍ୟତମ ଅନୁଭବସ୍ଥଳୀ ପାଲଟିଥିଲା କୋରାପୁଟ, ସେଠି ଏବେ ନିର୍ଜନତା, ନିସ୍ତବ୍ଧତା। କିନ୍ତୁ ଏଣିକି ଏସବୁ ସ୍ଥାନ ପୁଣି ଥରେ ହସି ଉଠିବ, ଚଳଚଞ୍ଚଳ ହେବ। କାରଣ ଆସନ୍ତା ଅକ୍ଟୋବର 1ରୁ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ନିଷ୍ପତ୍ତି ପରେ ପର୍ଯ୍ୟଟକଙ୍କୁ ଆଶ୍ରା କରି ପେଟ ପୋଷୁଥିବା ବ୍ୟବସାୟୀ ଆଶ୍ୱସ୍ତି ପ୍ରକାଶ କରିଛନ୍ତି।
ମନ୍ଦିର ପ୍ରଶାସନ ଏବଂ ଏହା ଲ ଡିପାର୍ଟମେଣ୍ଟର ମୁଖ୍ୟ କାର୍ଯ୍ୟ। ଆଶା କରୁଛୁ ସେମାନେ ତାଙ୍କର ପଦକ୍ଷେପ ଠିକ୍ ସମୟରେ ନେବେ। ଅନ୍ୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଖୋଲିବାର ଯୋଜନା ହେଇଯାଇଛି। ଆମେ କୋଭିଡ଼ର ଗାଇଡ଼ଲାଇନକୁ ନଜର ରଖି ସବୁ କାର୍ଯ୍ୟକ୍ରମ ଆଗକୁ ଆମେ ଅକ୍ଟୋବର ମାସରୁ ସବୁ ପର୍ଯ୍ୟଟନ ସ୍ଥଳୀ ପୁଣି ଉନ୍ମୁକ୍ତ କରାଯିବ ଆଶା କରାଯାଏ।
ଫନି ବାତ୍ୟାରେ ଡଙ୍ଗା ଫଙ୍ଗା ଆଜ୍ଞା ସବୁ ଭାଗି ଯାଇଥିଲା। ଭାଗି ଯିବା ଭିତରେ ଧାର ଉଧାର କରିକି ଯେଉଁ ଆଣିକି ପଇସା ଆମେ ଡଙ୍ଗା କରିଛୁ, ତା ଭିତରେ ଏପର୍ଯ୍ୟନ୍ତ କିଛି ଆମେ ଦୁଇ ପଇସା ପାଇନି। ପର୍ଯ୍ୟଟକ ଯଦି ଆସନ୍ତା, ଆମର କିଛି ଦୁଇ ପଇସା ପାଇକି ଉପକୃତ ଆଜ୍ଞା ହୁଅନ୍ତୁ, ସେଥିରେ ବି ଘର ପରିବାର ଚଳନ୍ତା।
ଯେଉଁ ପ୍ରକାର ଥିଲା ଆଗ ପରିସ୍ଥିତି, ଆମେ ଆଶା ରଖୁଛୁ ନଭେମ୍ବର ବେଳକୁ ଆମେ ପୁଣି ମୁଖ୍ୟ ସ୍ରୋତକୁ ଫେରିଆସିବୁ।
କରୋନା ସଂକ୍ରମଣ ସ୍ଥିତିକୁ ଦେଖି ଗତ ମାର୍ଚ୍ଚ ମାସରୁ ବନ୍ଦ କରିଦିଆଯାଇଥିଲା ରାଜ୍ୟର ପର୍ଯ୍ୟଟନସ୍ଥଳୀକୁ। କିନ୍ତୁ ଅନଲକ୍ 4 ପରେ କେବଳ ଖୋଲି ଦିଆଯାଇଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ। ଏବେ ସରକାରଙ୍କ ନିଷ୍ପତ୍ତି ପରେ ଆସନ୍ତା 1 ତାରିଖରୁ ଭିତରକନିକା ଅଭୟାରଣ୍ୟ ବି ଖୋଲିବ। କଟେଜ ଓ ବୋଟ୍ଗୁଡ଼ିକୁ ସାନିଟାଇଜ୍ କରାଯିବା ସହ ସାମାଜିକ ଦୂରତା ଓ ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ଏବେ ବର୍ତ୍ତମାନ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଭିତରକନିକାରେ କେବଳ ଡାଙ୍ଗମାଳ ଫ୍ୟାସିଲିଟିଟାକୁ ଖୋଲା ହେବ ଅକ୍ଟୋବର 1 ତାରିଖଠୁ। ସରକାରଙ୍କର ଯାହା ପ୍ରୋଟୋକଲ୍ ଅନୁସାରେ, ସେ ଅନୁସାରେ ଆମେ ପ୍ରପର ସାନିଟାଇଜେସନ୍ ହେବ, ସବୁ ରୁମ୍, ସବୁ ତା ଭିତର ଇନଫ୍ରାଷ୍ଟ୍ରକ୍ଚର ସହିତ ବୋଟ୍ ଫୋଟ୍ ସବୁ ସାନିଟାଇଜେସନ୍ ହେବ।
Health and hygienic standard is the top priority. ତାହେଲେ କି ଆମକୁ ଗୋଟେ ୱାର୍ଲଡ ଟୁରିଜମ ଟ୍ରାଭେଲ କାଉନସିଲ୍ ଯେଉଁଟା ଅଛି, ମାନେ ତାଙ୍କୁ ଦାବି କରିପାରିବ କି ଆମର ସବୁ ଗୋଟେ ଜିନିଷଟା ମାନେ ଆମେ ଇନ୍ କନଫର୍ମିଟି ହେଉଛି, ତାହେଲେ ଲୋକଙ୍କ ଉପରେ ଗୋଟେ ବିଶ୍ୱାସ ଆସିବ।
ଇତିମଧ୍ୟରେ ହାଟ ବଜାର ସହ ଦୋକାନଠୁ ଆରମ୍ଭ କରି ଦପ୍ତର ଯାଏଁ ଖୋଲି ସାରିଲାଣି। ଏବେ ପର୍ଯ୍ୟଟନସ୍ଥଳୀ ଖୋଲିବା ପରେ ପର୍ଯ୍ୟଟନ ଶିଳ୍ପର ବିକାଶ ହେବା ନିଶ୍ଚିତ। କିନ୍ତୁ ପ୍ରଶ୍ନ ଉଠୁଛି, କେବେ ଖୋଲିବ ମନ୍ଦିର ଓ ଆରାଧନାସ୍ଥଳୀ? ଅନଲକ୍ 1 ଗାଇଡଲାଇନ୍ସରେ କେନ୍ଦ୍ର ସରକାର ଜୁନ୍ 8ରୁ ଦେଶବ୍ୟାପୀ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଥିଲେ। ଅଥଚ ଆଜି ଯାଏଁ ମନ୍ଦିର ଖୋଲିବା ନେଇ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି ରାଜ୍ୟ ସରକାର। କେବେ ଖୋଲିବ କୌଣସି ଯୋଜନା କରିନାହାନ୍ତି। ଫଳରେ ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଉପୁଜିଛି ଅସନ୍ତୋଷ।
ଆମେ ଜଗନ୍ନାଥଙ୍କୁ ବହୁତ ଦିନ ହେଲା ଦେଖିନୁ, ଏ ବାହାରେ ଦେଖି ଯାଉଛୁ, ଯାହାକି ଆମକୁ ବି ବହୁତ କଷ୍ଟ ଲାଗୁଛି। ଆମର ବି ଅନୁଭୂତ ତ ନୀତି ନିୟମରେ ରହୁ, କିନ୍ତୁ ମନ୍ଦିର ଖୋଲୁ।
ସେବାୟତଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ପରିସ୍ଥିତିରେ ପୁରୀର ସ୍ଥିତି ଏବଂ ନାଗାର୍ଜୁନ ଭେଷ ଇତ୍ୟାଦି ଦେଖିଲେ ବର୍ତ୍ତମାନ ପରିସ୍ଥିତି ସମ୍ଭବ ନୁହେଁ ମୋର ଦୃଷ୍ଟିରୁ ଏଇ ମନ୍ଦିର ଖୋଲିବା।
ଖାଲି ଖୋଲିଦେଲେ ଯେ ଲୋକଙ୍କ ଦାବିଟା ପୂରଣ କରିଦେଲେ ଠିକ୍ ହେବନି। ବର୍ତ୍ତମାନ ଆମେ ଚାହୁଁଛୁ ଆମେ କେମିତି ସେବାୟତମାନେ ନିରୋଗ ରହିବୁ। ବର୍ତ୍ତମାନ ଆମର 6 ମାସ କ'ଣ, ଆଉ 6 ମାସ ବନ୍ଦ ହେଲେ ଆମେ ମଧ୍ୟ ସକ୍ଷମ ଅଛୁ।
ଏ ସମ୍ପର୍କରେ କିଛି ଆଲୋଚନା ହେଇନି। ଏ ସମ୍ପର୍କରେ ଆମେ ଆଲୋଚନା କରିକି ପଦକ୍ଷେପ ଗ୍ରହଣ କରିବୁ। ନିର୍ଭର କରୁଛି ବର୍ତ୍ତମାନର ପରିସ୍ଥିତି ଉପରେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ଗାଇଡ଼ଲାଇନକୁ ଫଲୋ କରିକି ଆମକୁ କରିବାକୁ ପଡ଼ିବ।
କରୋନାର କାୟା ଭିତରେ କେଉଁ ଏସ୍ଓପି ଆଧାରରେ ଖୋଲାଯିବ ପର୍ଯ୍ୟଟନସ୍ଥଳୀ, କେତେ ପାଳନ ହେବ କୋଭିଡ ଗାଇଡଲାଇନ୍, ତାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।